ବନ୍ଦ ହେଲା ସିଟି କୋର୍ସ। ଯେଉଁ ସିଟି ପାଇଁ ଅପେକ୍ଷା କରିଥିଲେ ସମସ୍ତେ ଯେ ସିଟି ପରୀକ୍ଷା ହେବ, ସିଟି ଏଣ୍ଟ୍ରାନ୍ସ ହେବ, ସିଟି ଆମେ କୋର୍ସ କରିବା, ସେ ସିଟି କୋର୍ସ ବନ୍ଦ ହେଲା ଓଡ଼ିଶାରେ। ସିଟି କୋର୍ସ ବଦଳରେ 1 ଇୟର୍, 2 ଇୟର୍ସ ଆଉ 4 ଇୟର୍ସ ବିଏଡ଼୍ କୋର୍ସ ଆରମ୍ଭ ହେଲା। ଆମେ ଦେଖିବା, 2022 ଠାରୁ ତିନି ପ୍ରକାର ବିଏଡ଼୍ ଏଇଭଳି ଭାବରେ ଆରମ୍ଭ ହେବାକୁ ଯାଉଛି, ଯେଉଁଟାକି 1 year B.Ed course, 2 years B.Ed course, 4 years B.Ed course। ଆମେ ଦେଖିବା ଯେ 1 ଇୟର୍ ବିଏଡ଼୍ କୋର୍ସ କେଉଁମାନେ କରିପାରିବେ। ଯେଉଁମାନେ ପିଜି ବା ଏମ୍ଏ, ଏମ୍ଏସ୍ସି, ଏମ୍କମ୍ କରିଥିବେ, ସେମାନେ କରିପାରିବେ 1 ଇୟର୍ ବିଏଡ଼୍ କୋର୍ସ। ଆଉ ଯେଉଁମାନେ 2 ଇୟର୍ସ ବିଏଡ଼୍ କୋର୍ସ କେଉଁମାନେ କରିପାରିବେ? ଯେଉଁମାନେ ୟୁଜି ବା ବିଏ, ବିଏସ୍ସି, ବିକମ୍ କରିଥିବେ, ସେମାନେ କରିପାରିବେ 2 ଇୟର୍ସ ବିଏଡ଼୍ କୋର୍ସ। ଆଉ ଗୋଟିଏ କଥା, 4 ଇୟର୍ସ ବିଏଡ଼୍ କୋର୍ସ କେଉଁମାନେ କରିପାରିବେ? ଯେଉଁମାନେ +2 ପାସ୍ କରିଥିବେ, ସାଇନ୍ସ, ଆର୍ଟ୍ସ, କମର୍ସ, ସେମାନେ କରିପାରିବେ 4 year B.Ed course। As per the New Education Policy, NEP 2020, ଯେଉଁ NEP, New Education Policy 2020 ଅନୁସାରେ ଗଭର୍ଣ୍ଣମେଣ୍ଟ ବା ସରକାର ତାଙ୍କ ଲକ୍ଷ୍ୟ ରଖିଛନ୍ତି making the 4 year integrated B.Ed, ଯେଉଁ 4 ବର୍ଷର ଇଣ୍ଟିଗ୍ରେଟେଡ୍ ବିଏଡ଼୍କୁ ମିନିମମ୍ ଡିଗ୍ରୀ କରିବା ପାଇଁ ଟିଚିଂ ବାଇ 2030। ଆଉ 2030 ପରେ ଆଉ କୌଣସି ଟିଚର, ଯେଉଁମାନେ ବି ଟିଚର ପୋଷ୍ଟ ପାଇବେ, ସେମାନେ ବିଏଡ଼୍ ଯଦି କରିଥିବେ, ଇଣ୍ଟିଗ୍ରେଟେଡ୍ ବିଏଡ଼୍ କରିଥିବେ, ସେଇମାନେ ହିଁ ସେମାନେ ପାଇପାରିବେ। ନହେଲେ ୱିଦାଉଟ୍ ବିଏଡ଼୍ରେ କେହି ପାଇପାରିବେ ନାହିଁ ଟିଚିଂ ପୋଷ୍ଟ। ତେଣୁ ଯେଉଁ ଲକ୍ଷ୍ୟ ରଖିଛନ୍ତି, as per the New Education Policy 2020, the government aims at, କ'ଣ ଲକ୍ଷ୍ୟ ରଖିଛନ୍ତି ଯେ 4 ଇୟର୍ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଗୋଟିଏ ମିନିମମ୍ ଡିଗ୍ରୀ ତ ହେବ ଏବଂ ତା ସହିତ ସେଇ 4 ଇୟର୍ ଇଣ୍ଟିଗ୍ରେଟେଡ୍ ବିଏଡ଼୍ରେ ସେମାନେ ସ୍ପେଶାଲାଇଜଡ ହେବେ, ଡିସିପ୍ଲିନ୍ ନିଜର ସବଜେକ୍ଟ ସହିତ ବି ସ୍ପେଶାଲାଇଜଡ ହେବେ ଏବଂ ତା ସହିତ ବିଏଡ଼୍ ଡିଗ୍ରୀ ବି ପାଇବେ। ତେଣୁ କ'ଣ ଲକ୍ଷ୍ୟ ଅଛି? As per the New Education Policy 2020, admission କ'ଣ କେମିତି କେମିତି ହେବ? ତେଣୁ ଏଇ ଯେଉଁ ବିଏଡ଼୍ କୋର୍ସରେ ଆଡ଼ମିସନ୍ ନେବା ପାଇଁ National Testing Agency, NTA, National Testing Agency, NTA, through the National Common Entrance Test ହେବ। ଯେଉଁ କମନ୍ ଏଣ୍ଟ୍ରାନ୍ସ ଟେଷ୍ଟରେ ଯେଉଁମାନେ ପାସ୍ ହେବେ, ସେମାନେ ଇଣ୍ଟିଗ୍ରେଟେଡ୍ ବିଏଡ଼୍ କରିପାରିବେ, ଯେଉଁଟାକି this course will be offered by multi disciplinary institution। ବହୁତ ଗୁଡ଼ିଏ ମଲ୍ଟି ଡିସିପ୍ଲିନାରୀ ଇନଷ୍ଟିଚ୍ୟୁସନ୍ସ ଏଇ ବିଏଡ଼୍ କୋର୍ସକୁ କରିବେ ଓଡ଼ିଶାରେ ମଧ୍ୟ ଏବଂ ସେଇଟା ମିନିମମ୍ ଡିଗ୍ରୀ ହେଇଯିବ ସ୍କୁଲ ଟିଚର ହେବା ପାଇଁ। ତେଣୁ aim of the B.Ed course to prepare, ତେଣୁ କ'ଣ ଲକ୍ଷ୍ୟ ଅଛି ବିଏଡ଼୍ କୋର୍ସ କରିବା ପାଇଁ? ଲକ୍ଷ୍ୟ ହେଉଛି ମଲ୍ଟି ଡିସିପ୍ଲିନାରୀ ଟିଚର ତିଆରି କରିବା, ଓକେ। ତେଣୁ ସବୁ ବିଷୟ ଜାଣିଥିବ ଯେମିତି 21st century global standard teacher ତିଆରି କରିବା। ଏ 21st ସେଞ୍ଚୁରୀରେ ଗୋଟେ ୱାର୍ଲଡରେ ଯେମିତି ଗୋଟେ କମ୍ପିଟ୍ କରିପାରୁଥିବା ଟିଚର, ଗ୍ଲୋବାଲ ଷ୍ଟାଣ୍ଡାର୍ଡ ଟିଚର ତିଆରି କରିବା। ଆଉ to shape the future of New India, ନୂଆ ଭାରତବର୍ଷକୁ ତିଆରି କରିବା। ତେଣୁ ଏଇଭଳି ଭାବରେ ସିଟି ଏଣ୍ଟ୍ରାନ୍ସ ଆଉ ହେବ ନାହିଁ। ତେଣୁ ସିଟି ଏଣ୍ଟ୍ରାନ୍ସ ବଦଳରେ ବିଏଡ଼୍ ତିନି ପ୍ରକାର ହେବ। 2022ରୁ ତାହା ନୂଆ ଏଜୁକେସନ୍ ପଲିସି ଅନୁସାରେ ସେ ଆରମ୍ଭ ହୋଇଯିବ। ତେଣୁ ଦେଖିଥିବାରୁ ଏ ଭିଡ଼ିଓଟିକୁ ସମସ୍ତଙ୍କୁ ଧନ୍ୟବାଦ ଏବଂ ସମସ୍ତେ ସମସ୍ତଙ୍କୁ ସେୟାର କରିବ, ଭଲ ନ୍ୟୁଜ୍ଟାଏ, ଭଲ ଖବରଟାରେ। ଏବଂ ସମସ୍ତେ ଯେଉଁମାନେ ନୂଆ କରି ଦେଖୁଛନ୍ତି, ନିହାତି ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଯାହାଫଳରେ କ'ଣ ହେବ, ସବୁ ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚିଯିବ, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଗୁଡ଼ିକ ପହଞ୍ଚିଯିବ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.